ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ମାଡ଼ ଉପରେ ମାଡ଼। ଏହି ମାଡ଼ ମାରିବା ଘଟଣାଟି ଏବେ ଭିନ୍ନ ମୋଡ଼କୁ ଗତି କରୁଛି। ଏହି ଘଟଣା ପରେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆ ନ ଯିବାରେ ଏବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 21 ତାରିଖରେ କୌଣସି କାରଣରୁ ଜଣେ ଡାକ୍ତର ଓ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ବିବାଦୀୟ ଘଟଣା ପରେ ଜଣେ ବାହାର ଯୁବକ ପଶି ମାଡ଼ ମାରିଥିଲେ ଜନୈକ କର୍ମଚାରୀଙ୍କୁ। ଡାକ୍ତରଖାନା ମଧ୍ୟରେ ପଶି କର୍ମଚାରୀ ଜଣକୁ ମାଡ଼ ମାରିବା ଘଟଣାକୁ ସହଜରେ ହଜମ କରିନାହାନ୍ତି ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀ। ଏହାକୁ ନିନ୍ଦା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଛନ୍ତି ସେମାନେ। ପୋଲିସ ପକ୍ଷରୁ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋରଦାର ଚାଲିଛି। ଅନ୍ୟପଟରୁ 7 ଦିନ ମଧ୍ୟରେ ଯଦି ପଦକ୍ଷେପ ନିଆନଯାଏ, ତେବେ କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। Bureau report, Hinjili live news.